ଚୀନରେ କାୟା ମେଲାଉଛି କରୋନା, ବଢୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 7788 ଜଣ ଲକ୍ଷଣବିହୀନ ଓ 438 ଜଣ ଲକ୍ଷଣଯୁକ୍ତ ପଜିଟିଭ ଚିହ୍ନଟ ହେବା ପରେ ସାଂଘାଇରେ ଲକଡାଉନ ଫେରିଛି। ଲକ୍ଷ ଲକ୍ଷ ଲୋକ ଲକଡାଉନରେ ଅଛନ୍ତି। ମହାମାରୀ ବ୍ୟାପିବା ଆଶଙ୍କାରେ କଟକଣା ବି କଡ଼ାକଡ଼ି ହୋଇଛି। ଦୁଇଟି ପର୍ଯ୍ୟାୟରେ ଲକଡାଉନ ଲାଗୁ କରାଯାଇଛି। ଶୁକ୍ରବାର ଘର ବାହାରକୁ ବାହାରିବାକୁ ପୂର୍ବ ପୁଡୋଙ୍ଗର ଲୋକଙ୍କୁ ଅନୁମତି ମିଳିଥିବା ବେଳେ ପଶ୍ଚିମ ପୁକ୍ସିରେ 4 ଦିନିଆ ଲକଡାଉନରେ ରହିବେ ଲୋକେ। ଏହାସହ ଘରେ ରହି ସବୁଦିନ କରୋନା ଟେଷ୍ଟ କରିବା ସହ ମାସ୍କ ପିନ୍ଧିବାକୁ ଆଦେଶ ଦିଆଯାଇଛି। ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେତେବେଳେ କରୋନା କଥାଟି ଆସୁଛି, ସାଧାରଣ ଜନମାନସରେ ପୁଣି ଗୋଟେ ପ୍ରକାରର ଭୟର ବାତାବରଣ ସୃଷ୍ଟି ହେଉଛି। ଲୋକମାନେ ଆତଙ୍କିତ ହୋଇପଡୁଛନ୍ତି, କାହିଁକିନା କୋଭିଡର ଗତ 2 ବର୍ଷ ଭିତରେ ଆମେ ଭୟାବହତା ଦେଖିଛେ ଏବଂ ଚୀନରେ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ୟାକୁ ନେଇ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ବି। ଡକ୍ଟର ଚୌଧୁରୀ।
ଦୁଇଟି କଥା ସ୍ପଷ୍ଟ। ପ୍ରଥମ, WHO ଏପର୍ଯ୍ୟନ୍ତ କହିନାହାନ୍ତି ଯେ କରୋନା ମହାମାରୀ ସରିଗଲା ବୋଲି। ବାରମ୍ବାର ସେ କହୁଛନ୍ତି ଯେ କରୋନା ମହାମାରୀ ଶେଷ ପର୍ଯ୍ୟାୟଠୁ ଆମେ ବହୁତ ଦୂରରେ ଅଛୁ। ଦ୍ୱିତୀୟ କଥା, ମାର୍ଚ୍ଚ ପ୍ରଥମ 2 ସପ୍ତାହକୁ ଯଦି ଆମେ ଅନୁଲୋକ କରିବା, ଚାଇନାରେ ହଉ, ଆପଣଙ୍କର ସାଉଥ କୋରିଆରେ ହଉ, ବିଭିନ୍ନ ଦେଶରେ, ଜର୍ମାନରେ ହଉ, ସଂକ୍ରମଣ ବହୁ ମାତ୍ରାରେ ବଢୁଥିଲା ଏବଂ ମୁଖ୍ୟତଃ ତାହା ଓମିକ୍ରନର ସବଲିନିଏଜ BA.2 ଦ୍ୱାରା ହଉଥିଲା ବୋଲି ଯାହା WHO ସ୍ପଷ୍ଟ କରିଛି। ଏବଂ ମାର୍ଚ୍ଚର ଶେଷ 2 ସପ୍ତାହକୁ ଯଦି ଆମେ ତଥ୍ୟକୁ ଦେଖିବା, 14% ପାଖାପାଖି ବିଶ୍ୱରେ କରୋନା ସଂକ୍ରମଣ କମିଛି। କିନ୍ତୁ ଚାଇନାରେ ଯେହେତୁ ସେମାନେ ଜିରୋ ଟଲରେନ୍ସକୁ ଅଗ୍ରାଧିକାର ଦଉଛନ୍ତି, ସଂକ୍ରମଣକୁ ଜିରୋ କରିବା ପାଇଁ ପ୍ରୟାସ ତାଙ୍କ ସରକାର ରଖୁଛନ୍ତି, ସେଇଥିପାଇଁ ଅନେକ ଜାଗାରେ, ସାଂଘାଇ ସହରଠୁ ଆରମ୍ଭ କରି ଅନେକ ଜାଗାରେ ଆମେ ଲକଡାଉନ, ସଟଡାଉନ ଭଳିଆ ପରିସ୍ଥିତି ଦେଖୁଛେ। କିନ୍ତୁ ଏକଥା ସ୍ପଷ୍ଟ ଯେ XE variant ବୋଲି ଗୋଟେ ନୂଆ ଭେରିଏଣ୍ଟ ତିଆରି ହେଉଛି, ଯାହାର କିଛି ନମୁନା ମଧ୍ୟ WHO ପରିଲକ୍ଷିତ କଲେଣି ଏବଂ ତା ଉପରେ ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି। ସେ ନୂଆ ଭେରିଏଣ୍ଟର ଗତିବିଧି କିଭଳି ହବ, ସଂକ୍ରାମକ ରୂପ କିଭଳି ହବ ଏବଂ ଲକ୍ଷଣ କିଭଳି ହବ, ଏସବୁକୁ ଅନୁଧ୍ୟାନ କଲେ ଆମେ କହିପାରିବା ଯେ ଆମେ କରୋନା ମହାମାରୀର ଶେଷ ଅବସ୍ଥାରେ ପହଞ୍ଚି ନାହୁଁ। ହୁଏତ ଇଏ ଆମ ପାଇଁ ଗୋଟେ ସତର୍କ ସୂଚନା।
ଆଜ୍ଞା, ନିହାତି ଭାବରେ ଇଏ ଗୋଟିଏ ସତର୍କ ସୂଚନା ନିହାତି ଭାବରେ ରହୁଛି ଏବଂ ୟା ଉପରେ ନିହାତି ଭାବରେ ବିସ୍ତୃତ ନଜର ବି ରହିବ ଆଗାମୀ ଦିନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ।